କିଛି କରପ୍ଟ ଥାନା ଅଧିକାରୀ ଅଛନ୍ତି, କିଛି କରପ୍ଟ ପୋଲିସ ଅଧିକାରୀ ଅଛନ୍ତି। ସେମାନେ କ'ଣ କରନ୍ତି? ଏମାନଙ୍କୁ ଏନକରେଜ କରନ୍ତି, ତମେ ବକରା ପଟାଅ, ତାଙ୍କଠୁ ମାଲ ହଡ଼ପ କର, ରାଧେ ରାଧେ, ତମର ଅଧେ ଆଉ ଆମର ଅଧେ। ଦେଖନ୍ତୁ, ଯେତେବେଳେ ଅର୍ଚ୍ଚନା ନାଗଙ୍କ କେସ୍ ଯେତେବେଳେ ହଇଚଇ ସୃଷ୍ଟି କରୁଥିଲା, ସେତେବେଳେ ବି ମୁଁ ମଧ୍ୟ କହିଥିଲି ଆପଣଙ୍କୁ ଯେ ଅର୍ଚ୍ଚନା ନାଗ ଏକୁଟିଆ ଜଣେ ନୁହେଁ, ଭୁବନେଶ୍ୱରରେ, କଟକରେ ତାଙ୍କ ଭଳି ହଜାର ହଜାର ବର୍ତ୍ତମାନ ସେଇ ଟାଇପ୍ର ବ୍ଲାକମେଲିଂ କରି ବହୁତ ଲୋକ ବଞ୍ଚୁଛନ୍ତି। ବର୍ତ୍ତମାନ ଆପଣ ଦେଖିବେ, ବହୁତ ପିଲାମାନେ ଅଛନ୍ତି, ସେମାନେ କୌଣସି କାମ କରୁନାହାନ୍ତି, ଭୁବନେଶ୍ୱରରେ କୌଣସି କାମ କରୁନାହାନ୍ତି, କିନ୍ତୁ ସେମାନଙ୍କର ଲାଇଫଷ୍ଟାଇଲ୍ ଆପଣ ଯଦି ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ମୁଁ ଆପଣଙ୍କୁ ଗୋଟେ ଛୋଟ ଏକ୍ଜାମ୍ପଲ୍ ବର୍ତ୍ତମାନ ଦେଉଛି। ମାତ୍ର 2 ମାସ ତଳେ ମଞ୍ଚେଶ୍ୱରରେ ଏକ୍ଜାକ୍ଟଲି ଏଇଭଳିଆ ଗୋଟେ, ସେଟା ମାନେ ଗୋଟେ ନ୍ୟାସନାଲ ଘଟଣା, ଯାହାର ସମସ୍ତ ଭିଡ଼ିଓ ପ୍ରମାଣପତ୍ର ସହିତ ମଞ୍ଚେଶ୍ୱର ଥାନାରେ ଦିଆଗଲା, କିନ୍ତୁ କେବଳ ଗୋଟିଏ ଏଫଆଇଆର କରି ସେ ଶୀତଳ ଥଣ୍ଡାରେ ସେ ଜିନିଷଟା ବର୍ତ୍ତମାନ ସୁଦ୍ଧା ପଡ଼ିକି ରହିଛି। ଏବଂ ଯଦି ସେ କେସ୍ଟି ପ୍ରକୃତରେ ତଦନ୍ତ କରାଯାଏ, ତାହେଲେ ଗୋଟେ ନ୍ୟାସନାଲ ଲେବୁଲର ଏଇଭଳି ଗୋଟେ ବ୍ୟୁରୋ ଚାଲିଛି। ସେମାନେ ବିଭିନ୍ନ ପ୍ରକାର ଆପାର୍ଟମେଣ୍ଟରେ, ଇଏ ତ ୟଙ୍ଗ ପିଲାମାନଙ୍କୁ ସେମାନେ ଟାର୍ଗେଟ କରୁଛନ୍ତି, ଓଲ୍ଡ ମ୍ୟାନ୍, ଯେଉଁମାନେ ସିନିୟର ସିଟିଜେନ୍ ମାନଙ୍କୁ। ଆଉ ଯେଉଁଟା ସିନିୟର ସିଟିଜେନ୍ ମାନଙ୍କ ପାଖରେ ପଇସା ଅଛି, ସିନିୟର ସିଟିଜେନ୍ ମାନେ ଲଜ୍ଜା ଅଛି, ତାଙ୍କର ପୁଅ ବୋହୂ ବାଧ୍ୟ ହେଇକିରି ପଇସା ଦିଅନ୍ତି। ଏଇ ଯେଉଁ ଘଟଣା ବର୍ତ୍ତମାନ ଏଇ ଆଉ ଏକ ଘଟଣା। ତେଣୁ କେଉଁଠି ନା କେଉଁଠି ଯଦି ଦେଖିବେ, ଏଇ ଯେଉଁ ମଞ୍ଚ ଯେଉଁ ତମାଣ୍ଡୋ ପୋଲିସ ଯେଉଁ ଆଜି ଆରେଷ୍ଟ କରିଛି, ଯେଉଁ ବଣ୍ଟି ଆଉ ବବଲି ବୋଲି ଯେଉଁଟା ଆପଣମାନେ କହୁଛନ୍ତି, ଏଇଭଳି ଘଟଣା ଅନେକ ଘଟୁଛି, ଯେଉଁଟା ମହିଳାମାନେ ସେମାନଙ୍କର ପାୱାରକୁ କିଭଳି ଭାବରେ ବ୍ଲାକମେଲିଂ କରିକି ଦୁରୁପଯୋଗ କରାଯିବ ତାର ବ୍ୟବସ୍ଥା ଅଛି। ଆଉ ଗୋଟେ କଥା ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଫେସବୁକ୍ ମାଧ୍ୟମରେ ଭୁବନେଶ୍ୱରରେ କିମ୍ବା ଯେଉଁ ମେନଲି ଟାଉନ୍ ଉପରେ ବହୁତ ଝିଅ ଅଛନ୍ତି, ଯେଉଁମାନେ ୟଙ୍ଗ ପିଲାମାନଙ୍କୁ ଟ୍ରାପ୍ କରନ୍ତି, ତାଙ୍କ ସାଙ୍ଗେ ରିଲେସନ୍ ରଖନ୍ତି, ତାଙ୍କର ୱିଦାଉଟ୍ କନସେଣ୍ଟରେ ଭିଡ଼ିଓଗ୍ରାଫି କରନ୍ତି ଏବଂ ତାକୁ ବ୍ଲାକମେଲିଂ କରନ୍ତି, ଆମେ ତୁମ ନାଁରେ ରେପ୍ କେସ୍ ଫାଇଲ୍ କରିବୁ, ଏତିକି ପଇସା ମୋତେ ଦେ। ଯେଉଁଠିକି ଯେଉଁ ଭଳିଆ ଘଟଣା ମୁଁ ଅନେକ କେସ୍ ମଧ୍ୟ ଯେଉଁ ଭଳିଆ ଅନେକ କେସ୍, କିନ୍ତୁ ସେ ଆସିପାରେ ନାହିଁ। କାହିଁକି ନା ନିଜେ ଅଧିକାରୀ ହୁଅନ୍ତୁ କିମ୍ବା ହୁଅନ୍ତୁ, ତାଙ୍କର କୌଣସି ପର୍ସନାଲ ଇଣ୍ଟରେଷ୍ଟ ନାହିଁ ଯେ ସେମାନେ ସେଇଭଳି ଘଟଣାକୁ ଲୋକ ଆରେଷ୍ଟ କରିବେ। ଏବଂ ଆଉ ଗୋଟେ କଥା ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଅନେକ ଜାଗାରେ ବର୍ତ୍ତମାନ ପୋଲିସ ଅଫିସର ମାନେ, ଅନେକ ଥାନାର ପୋଲିସ ଅଧିକାରୀମାନେ ଏଇଭଳି ଝିଅମାନଙ୍କ ସାଙ୍ଗେ ଡାଇରେକ୍ଟ ଟାଇ ଅପ୍ରେ ରୁହନ୍ତି। ଯଦି ତୁ 2 ଲକ୍ଷ ଟଙ୍କା ବ୍ଲାକମେଲିଂ କରିକି 50-50, ତୋର ଅଧା, ରାଧେ ରାଧେ, ତମର ଅଧେ ଆଉ ଆମର ଅଧେ। ତେଣୁ ଟ୍ରାପ୍ କଲା ପରେ ସେ କ'ଣ କଲା ଯେ ମୁଁ ତୋ ନାଁରେ ରେପ୍ କେସ୍ ଫାଇଲ୍ କରିବି, ଏତିକି ଟଙ୍କା ମୋତେ ଦେ। ସେଠି କ'ଣ କରିବ ପୋଲିସ ଅଫିସର? କ'ଣ କରିବ ତାର ଯେତେବେଳେ ସେ ପୁଅଟି ପଇସା ନ ଦେବ, ତାହେଲେ ପୋଲିସ ଅଫିସରଟି ଫୋନ୍ କରିବେ, ବାବୁ ଅମୁକ କାଶିଆ କହୁଛ ନା? ହଁ, ତମ ନାଁରେ ଅମୁକ ଝିଅଟି ଆସିକି ବର୍ତ୍ତମାନ ଥାନାର ଦ୍ୱାରସ୍ଥ ହେଇଛି, କମ୍ପ୍ଲେନ୍ କରିଛି, ତମେ ତାକୁ କ'ଣ ଧର୍ଷଣ କରିଛ ବୋଲି। ତମେ ଆସିବ ନା ତମକୁ ଯାଇକି ଉଠେଇ ଆଣିବି? ବୁଝିପାରିଲେ? ଏଇ ଗୋଟେ ପିଲାମାନେ ଜେନେରାଲି ପୋଲିସର ନାଁ ଶୁଣିଲେ ଲୋକମାନଙ୍କର ସମାଜରେ ଲୋକମାନଙ୍କର ଇଜ୍ଜତ ପଳେଇବ, ସେମାନଙ୍କର ଉପରେ ଗୋଟେ ବିରାଟ ବଡ଼ ଗୋଟେ ସଦମା ପହଞ୍ଚେ। ସେ ପ୍ରାଣ ବିକଳ ସେ ଝିଅକୁ ଯୋଗାଯୋଗ କରନ୍ତି ଏବଂ ଯଦି 5 ଲକ୍ଷ ଟଙ୍କା ଜାଗାରେ 3 ଲକ୍ଷ, 2 ଲକ୍ଷ, ଲକ୍ଷ, ତାର କାପାସିଟି ଅନୁସାରେ ଅନେକ ଜାଗାରେ ବାଇକ୍, ଲ୍ୟାପଟପ୍, ସୁନା ବିକିକିରି ଲୋକମାନେ ମଧ୍ୟ ପଇସା ଦିଅନ୍ତି। ମୁଁ ତାର ନଜିର ମଧ୍ୟ ମୋ ପାଖରେ ରହିଛି, ମୁଁ ଆପଣଙ୍କୁ ଏଭିଡେନ୍ସ ମଧ୍ୟ ଦେଖେଇଦେବି। ହଁ, ଗୋଟେ ଆପଣଙ୍କୁ ମୁଁ ଗୋଟେ ଦେଖେଇ, ଯେଉଁ କ'ଣ ସେଟା ଯେଉଁ ରସଗୋଲା ଯେଉଁ ପାହାଳ ପାଖର ଜଣେ ଝିଅକୁ ଗୋଟେ ପିଲାଟିଏ, ୟଙ୍ଗ ପିଲାଟିଏ, ଜିମ୍ର ଇନଷ୍ଟ୍ରକ୍ଟର, ତାର ନିଜର ବାଇକ୍, ତାର ସୁନା ଚେନ୍ ଏବଂ ତା ପାଖରେ ଥିଲା 10,000 ଟଙ୍କା, ଏସବୁ ଜିନିଷ ତାକୁ ଦେଇ 1,20,000 ଟଙ୍କାରେ ସେ କେସ୍ଟି କ'ଣ ଫାଇନାଲ କଲା। ଏବଂ ଜଣେ ଥାନାଧିକାରୀ, ତାଙ୍କର ରେକର୍ଡ ମୋ ପାଖରେ ରହିଛି, ସେ ଥାନାଧିକାରୀ ତାକୁ କହୁଛନ୍ତି, ଅଭଦ୍ର ଭାଷାରେ ଗାଳି ଗୁଲଜ କରୁଛନ୍ତି, ସେଟା କମ୍ପ୍ରମାଇଜ କରିବୁ, ନହେଲେ ଆଜି ରାତିରେ ଉଠେଇବି। ଯଦିଓ ମାନ୍ୟବର apex court Doctor Muralidhar Sonar versus State of Maharashtra, ଏଥିରେ ପୁରା ଅତି ସୁନ୍ଦର ଭାବରେ କହିଛନ୍ତି ଯେ ଜଣେ ଯଦି ପ୍ରାପ୍ତ ବୟସ୍କ ଏବଂ ୱେଲ୍ ଏଜୁକେଟେଡ୍, ତାର ଯେତେବେଳେ କନସେଣ୍ଟରେ ଯଦି କୌଣସି ପୁରୁଷ ରିଲେସନସିପ୍ରେ ରହୁଛନ୍ତି, that is not a offence। କାହିଁକି? ଆପଣ ସୁସ୍ଥ ମସ୍ତିଷ୍କରେ ତାଙ୍କ ସାଙ୍ଗେ ସମ୍ପର୍କ ରଖିଥିଲେ, ତେଣୁ ପର ମୁହୂର୍ତ୍ତଟା ରେପ୍ କେମିତି ହେବ? ଏବଂ ଅନରେବୁଲ ହାଇକୋର୍ଟ ମଧ୍ୟ, ଆମର ଓଡ଼ିଶା ଅନରେବୁଲ ଓଡ଼ିଶା ହାଇକୋର୍ଟ ମଧ୍ୟ 23 ମସିହାରେ ଲକ୍ଷ୍ମୀସାଗରର ଗୋଟେ କେସ୍ରେ ଡାଇରେକ୍ସନ ଦେଇଛନ୍ତି, ଗୋଟେ କ୍ୱାସ୍ କରିଛନ୍ତି, 300 ଯେଉଁ 2 3 376 2N, ଅର୍ଥାତ୍ ଯେଉଁ ରେପ୍ର ସେଇଟା ଲାଗିପାରିବ ନାହିଁ ବୋଲି ଏବେ ରିସେଣ୍ଟ ମାସେ ତଳେ ମଧ୍ୟ କହିଛନ୍ତି। କିନ୍ତୁ ପୋଲିସ କ'ଣ କରୁଛି? ସମସ୍ତ ଏ ଯେଉଁ ଯଦିଓ ଏ ଆଇନଟିକୁ ପୋଲିସ ଜାଣିଛି, ଯଦିଓ ରିଅଲ ଜିନିଷଟା ପୋଲିସ ଜାଣିଛି, ଅନେକ ଜାଗାରେ ଅନେକ ଥାନା ଅଧିକାରୀ ଆପଣ ଦେଖିବେ, ଅନେକ ଥାନା ଅଧିକାରୀ ମଧ୍ୟ ଯେତେବେଳେ ଯେଉଁ ପ୍ରାପ୍ତ ବୟସ୍କ ୱେଲ୍ ଏଜୁକେଟେଡ୍ ଝିଅମାନେ ଯାଆନ୍ତି ଥାନାରେ ମିଛରେ କମ୍ପ୍ଲେନ୍ କରିବା ପାଇଁ, ଆଇଆଇସି ମାନେ ପାଟି କରନ୍ତି। ମୁଁ ନିଜେ ଶୁଣିଛି, ମିଛରେ କାହିଁକି ଆସିକି ଏଠି ଗୋଟେ ଧନ୍ଦା ଚଲେଇଛ ବୋଲି ଆସିକିରି। କିଛି କରପ୍ଟ ଥାନା ଅଧିକାରୀ ଅଛନ୍ତି, କିଛି କରପ୍ଟ ପୋଲିସ ଅଧିକାରୀ ଅଛନ୍ତି। ସେମାନେ କ'ଣ କରନ୍ତି? ଏମାନଙ୍କୁ ଏନକରେଜ କରନ୍ତି, ତମେ ବକରା ପଟାଅ, ତାଙ୍କଠୁ ମାଲ ହଡ଼ପ କର, ରାଧେ ରାଧେ, ତମର ଅଧେ ଆଉ ଆମର ଅଧେ। ଦେଖନ୍ତୁ, ଏଥିରେ ମାନେ ରିସ୍କ 99% କମ୍, 99% କମ୍। ଏଠି ସିନା ସେ ବର୍ତ୍ତମାନ ସେମାନେ ଟିକେ ଯେଉଁ ପ୍ଲାନ୍ଟା କରିଛନ୍ତି, ସେ ପ୍ଲାନ୍ରେ ସେମାନେ ଫେଲୁଅର ହେଇଯାଇଛନ୍ତି। କେମିତି ପ୍ରପର ୱେରେ, ମାନେ ଗୋଟେ ମାର୍ଜିତ ଭାବରେ ହେଲାନି, କିନ୍ତୁ ଆଜି ଆରେଷ୍ଟ ହେଇଛନ୍ତି। ସେ ବର୍ତ୍ତମାନ ଜାଣିଦେବେ ଯେ ବର୍ତ୍ତମାନ ଯେତେବେଳେ ଜେଲକୁ ଚାଲିଯିବେ, ଜେଲରେ ବହୁତ ପ୍ରକାର ଶିକ୍ଷା ଅଛି ତାଙ୍କର। ଯେଉଁମାନେ ସବୁ ଫେଲୁଅର ବାଲା ଜେଲକୁ ଯାଇଛନ୍ତି, ସେ ଫେଲୁଅର ବାଲା ସବୁ ଶିଖେଇ ଦେବେ, ଆପଣମାନେ ଆକାଉଣ୍ଟରେ କାହିଁକି ପଇସା ନେଉଥିଲେ, ଆପଣମାନେ ଏମିତି ନେଇଥାନ୍ତେ ପଇସାଟା। ତେଣୁ ଏ ଯେଉଁ କ'ଣ ଯେଉଁ ପଇସାଟା ଯେଉଁ ନେବାର ଯେଉଁ ତରିକା, ଏଥିରେ ସେ ଫସି ଯାଇଛନ୍ତି। ତେଣୁ ଏବଂ ନା ଏଥିରେ ବହୁତ କମ୍ ଲୋକ ଧରାନ୍ତି। ଆପଣ ରାଜଧାନୀରେ, ମୁଁ ଆପଣଙ୍କୁ କହିଥିଲି ଆ ପୂର୍ବରୁ ଗୋଟେ ଥର ଷ୍ଟେଟମେଣ୍ଟରେ କହିଥିଲି, ଲକ୍ଷେ ଟଙ୍କା 1.5 ଲକ୍ଷ ଟଙ୍କାର ଟ୍ୟାବ୍ ଧରୁଛନ୍ତି, ଆପେଲର ଆଇଫୋନ୍ ଧରୁଛନ୍ତି, ପଇସା ଆସିଛି କେଉଁଠୁ? କେବଳ ଆଜ୍ଞା ବ୍ଲାକମେଲିଂରୁ। ଦବା ଆଉ ମରିବାକୁ କେହି ଭଲ ପାଆନ୍ତିନି, ଦବା ଆଉ ମରିବାକୁ କେହି ଭଲ ପାଆନ୍ତିନି। ଯେଉଁମାନେ ଦଉଛନ୍ତି, ସେମାନେ କେଉଁଠି ନା କେଉଁଠି ଚାପର ବଶବର୍ତ୍ତୀ ହେଇକି ଦିଅନ୍ତି। ମୁଁ ଗୋଟେ ଆପଣଙ୍କୁ ଗଣମାଧ୍ୟମରେ ଗୋଟେ ଫଟୋ ବୁଲୁଥିଲା, ଭୁବନେଶ୍ୱର ଗୋଟେ ରେଷ୍ଟୁରାଣ୍ଟର ଗୋଟେ ପିଲାଟିଏ ତାର ଗାର୍ଲଫ୍ରେଣ୍ଡ ବସରେ ବସିକିରି ଥାଳି ଜମେଇ ଦେଇଛି, କିନ୍ତୁ ତା ଚଡ଼ିଟା ସିଆଡ଼େ ଚିରା। ସେ ଫଟୋଟା ଗଣମାଧ୍ୟମରେ ବୁଲୁଥିଲା, ସୋସିଆଲ ମିଡ଼ିଆରେ ମୁଁ ତାକୁ ଦେଖିଥିଲି। ତା ନିଜର ଚଡ଼ିଟା ସିଆଡ଼େ ଚିରିକି ଅଛି, ଚଡ଼ିଟା କିଣିପାରୁନି। ହ୍ୱେୟାରାଜ୍ ଗାର୍ଲଫ୍ରେଣ୍ଡକୁ ରେଷ୍ଟୁରାଣ୍ଟକୁ ନେଇକି ଯାଇକି ସେ ଗାର୍ଲଫ୍ରେଣ୍ଡ ସେ କ'ଣ କରୁଛି, ଥାଳିଟା ପୁରା ଫୁଲ୍, ମାନେ ପୁରା ଯେଉଁ ଟେବୁଲଟା ପୁରା ଫୁଲ୍ ହେଇକି ବିଭିନ୍ନ ପ୍ରକାର ଜିନିଷ ସେଠି ଥୁଆ ହେଇଛି। ଆଉ ଗୋଟେ କଥା ଜିନିଷ ଜାଣିଲେ ଆଶ୍ଚର୍ଯ୍ୟ ହୁଏ, ରେଷ୍ଟୁରାଣ୍ଟ ଗୁଡ଼ାକରେ ଯେଉଁ ପୁଅ ଝିଅ ତାଙ୍କୁ ନେଇକି ଯାଉଛନ୍ତି, ଝିଅମାନେ ଏମିତି ଖାଲି ଆଙ୍ଗୁଠି ମାରିକି ଏମିତି ଚାଟିବେ, ସେ ଗୋଟେ ଗୋଟେ ପ୍ଲେଟ୍ର ଖାଦ୍ୟ ନଷ୍ଟ କରନ୍ତି। ମାନେ ଏମିତି ଆମେ ଘରେ ଆମେ ଖାଉ, ଟିକେ ଟେଷ୍ଟ କମିଲେ ଆମେ ଖାଇବୁନି। କିନ୍ତୁ ସେ ଯେଉଁ ବୟଫ୍ରେଣ୍ଡ ତାଙ୍କୁ ନେଇକି ଯାଇଥାଏ, ଯେଉଁ ଟିନ୍ ଏଜର ପିଲାଟି ଯିଏ ଜାଣିପାରେନି, ଯେମିତି ଭଅଁର ଗୋଲାପ ଉପରେ ବସିକିରି ଭଅଁର ଯେତେବେଳେ ମଧୁ ଚୁଚୁଥାଏ, ତାର ଯେଉଁ ପଛପଟଟା ଗୋଲାପର କଣ୍ଟା ଭିତରେ ବାଜି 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 ସେ ମରିଯାଏ, ଠିକ୍ ଏ ପୁଅ ପିଲାମାନେ ଜାଣିପାରୁନାହାନ୍ତି ଯେ ଝିଅମାନେ ତାଙ୍କୁ କେମିତି ଶୋଷଣ କରୁଛନ୍ତି। That is important. ତାକୁ ସେମାନଙ୍କୁ ୟା ଉପରେ ନିଶ୍ଚିତ ଭାବରେ ଯଦି ଏଇଟା କେମିତି ସମ୍ଭବ ହୁଅନ୍ତା, ବ୍ଲାକ୍ ବନ୍ଦ ହୁଅନ୍ତା, ଯଦି ପୋଲିସ ଅଧିକାରୀମାନଙ୍କୁ ଟ୍ରେଣ୍ଡ କରାଯାଆନ୍ତା, ଯେଉଁଭଳି ଭାବରେ ପୁରୁଷମାନଙ୍କୁ ଆରେଷ୍ଟ କରିବା ପାଇଁ ଆପଣମାନେ ଦୌଡ଼ି ଯାଉଛନ୍ତି, ସେଇଭଳି ଭାବରେ ପଛରେ ମଧ୍ୟ ଆପଣ ତାଙ୍କୁ ଆରେଷ୍ଟ କରିବା ଦରକାର। ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି। ଏଠି ନୂଆପଲ୍ଲୀ ଥାନାରେ ଆପଣ ବୋଧେ ରିପୋର୍ଟିଂ କରିଥିଲେ ନା କ'ଣ, ମୋର ଭୁଲି ଯାଇଛି। ଆଜିକି ଠିକ୍ ଦେଢ଼ ବର୍ଷ ଖଣ୍ଡେ ତଳେ ନୂଆପଲ୍ଲୀ ଥାନାରେ, ନୂଆପଲ୍ଲୀ ଅଞ୍ଚଳରେ ଗୋଟେ ସୁନା ଚେନ୍ ସ୍ନାଚିଂ ହେଲା। ଉକ୍ତ ମହିଳା ପଡ଼ିକି ମରିଗଲେ ସେଠି ନୂଆପଲ୍ଲୀ ଏରିଆରେ। ସେ ପୋଲିସ ସେଟା ଇନଭେଷ୍ଟିଗେସନ୍ କଲା। ପ୍ରାୟ 6 ମାସ ଇନଭେଷ୍ଟିଗେସନ୍ କଲା ପରେ, ବିଭିନ୍ନ ପ୍ରକାର ଏରିଆର ସିସିଟିଭି କଲେକ୍ସନ୍ କଲା ପରେ ଦେଖିଲା, ନାରାୟଣ ମହାନ୍ତି ନାମକ ଜଣେ ଯୁବକ, ଯିଏ ସୁନା ଚେନ୍ ସ୍ନାଚିଂ କରନ୍ତି, ଯିଏ ଜେଲ୍ ଭିତରେ କଏଦୀ ବନ୍ଦୀ ହେଇକି ଅଛନ୍ତି, ସିଏ ବ୍ୟକ୍ତି ଏଠି ବାହାରିକି ଆସିକି ଏଇସବୁ ତାଙ୍କୁ ଅଣାହେଲା ରିମାଣ୍ଡରରେ, ତାଙ୍କୁ ଇଣ୍ଟରୋଗେସନ୍ କରାଗଲା। ଇଣ୍ଟରୋଗେସନ୍ ଜଣାପଡ଼ିଲା ଯେ ତାଙ୍କର 23 ଅଛନ୍ତି ଭୁବନେଶ୍ୱରରେ, 23 ଗାର୍ଲଫ୍ରେଣ୍ଡସ୍, ଯେଉଁମାନେ ନାରାୟଣ ମହାନ୍ତି ଖାଆନ୍ତି ଏବଂ ତାଙ୍କୁ ବେଲ୍ ଆଣନ୍ତି, ବେଲ୍ରେ ଆଣିକି ତାଙ୍କୁ ଏଠି କ୍ରାଇମ୍ କରାନ୍ତି, ପୁଣି ଜେଲ୍କୁ ଯାଏ। ଏଠି ଯଦି ଯେଉଁ 23 ଜଣ ଭିତରୁ 43 ଜଣ ମନେକର ହେଇଥାନ୍ତେ ପୁଅ ପିଲା, ପୋଲିସ ଛାଡ଼ିଥାନ୍ତା କି? ମୁଁ କହିନି, ନିଜେ ଡିସିପି ପ୍ରେସ୍ 23 ଜଣ ସକାଳେ କିଏ ତାଙ୍କୁ ଟିଫିନ୍ ଖାଇବାକୁ ଦିଏ, ଖାଇ ଦେଇକି ଟାଇମ୍ଟା କରିଦେଇକି ଆସିବୁ, କିଏ ତାଙ୍କୁ ଜେଲ୍ ଯାଇ ଦେଖା କରେ, କିଏ ଜେଲ୍ରୁ ଆଣେ। ମୁଁ କହିନି, ନିଜ ଡିସିପି କହିଛନ୍ତି ତାଙ୍କୁ। ମୁଁ ଜାଣିବି କେମିତି? ଡିସିପି କହିଛନ୍ତି। ଯଦି ଯେଉଁ 23 ଜଣ ଜାଗାରେ 123 ଜଣ, ପୋଲିସ ତାକୁ ଛାଡ଼ି ତନ୍ନ ତନ୍ନ କରି ଉଠେଇକି ପୁରା ଟାଉଲ ପକେଇକି ଠିଆ କରିକି ଆମେ ଏମିତି ପାରିବା ପଣିଆ। କିନ୍ତୁ ଯେହେତୁ ସେ 23 ଜଣ ଯାକ ମହିଳା କୋଉଠି ନା ସେ ନିଜକୁ ସୁରକ୍ଷିତ ମନେ କଲେନି, ଫସିଯିବୁ ଆମେ, ତେଣୁ ତାଙ୍କର ସେ ପୁଣି ଯେମିତି ଗରମ ପାଣି ଧୀରେ ଧୀରେ ଥଣ୍ଡା ହେବ, ସେ କେସ୍ଟାରେ ନାରାୟଣ ମହାନ୍ତି ଫରୱାର୍ଡ଼ ହେଇଗଲେ ଜେଲକୁ, ମୁଣ୍ଡରେ ମର୍ଡର କେସ୍ ଲଟା ହେଇଗଲା, କେସ୍ ସରିଗଲା, closed. This is our system. ଠିକ୍ ଯଦି ସବୁ ବ୍ଲାକମେଲ୍ ମାନଙ୍କୁ ପୋଲିସ ଏମିତି ପାରିବା ପଣିଆ ଭଳିଆ ଉଠାନ୍ତା, ତାହେଲେ ନିଶ୍ଚିତ ସମାଜରୁ ବ୍ଲାକମେଲିଂ କମନ୍ତା। ଯେଉଁମାନେ ଇନଭେଷ୍ଟିଗେଟିଂ ଅଫିସର, ଗୋଟେ ଲୋକ ବିପଦରେ ପଡ଼ିଲେ କୋଉଠିକି ଯିବ? ପୋଲିସ ପାଖକୁ ଯିବ। ପୋଲିସ ଯଦି ନିଜେ ଖୁଦ୍ କରପ୍ଟ, କାହା କହିବ ସେ? ଛୋଟା ଗୋଡ଼ ନରାଜରେ। ମୁଁ ଛୋଟେଇ ଛୋଟେଇ ଯାଉଛି, ମୋ ପ୍ରାଣ ଯାଉଛି ବୋଲି ମୁଁ ପୋଲିସକୁ ପାଖକୁ ଯାଉଛି। ପୋଲିସ ଦେଖିଲା ବେଳକୁ ସେ ଝିଅ ସାଙ୍ଗେ ମିଶିକି ରାଧେ ରାଧେ କରୁଛନ୍ତି। This is our system. How you can change it? କେବଳ ଗୋଟିଏ ଲୋକ ଜଣେ ହିଁ ଚାହିଁଲେ ସୋସାଇଟିକୁ ଚେଞ୍ଜ କରିପାରିବ, ସେମାନେ ହେଉଛନ୍ତି ପୁଲିସ। ଯଦି ପ୍ରପର ଡ୍ୟୁଟି କରିବେ, ନିଶ୍ଚିତ ଭାବରେ ମାନେ କ'ଣ ନିରପେକ୍ଷ ଭାବେ ବିଚାର କରିକି କାମ କରିବେ, ନିଶ୍ଚିତ ଭାବରେ ସମାଜଟା ସ୍ୱର୍ଗରେ ପରିଣତ ହେବ। ଏଠି ରାମରାଜ୍ୟ ପ୍ରତିଷ୍ଠା ହେଇଯିବ। ଆମେ କେତେ ଲୋକଙ୍କ ପାଇଁ କେସ୍ କରିବୁ ଆଜ୍ଞା? କେତେ ଲୋକଙ୍କ ପାଇଁ ହାଇକୋର୍ଟ ଯିବୁ କେସ୍ କରିବା ପାଇଁ? ସବୁ ଲୋକ ହାଇକୋର୍ଟ ଯାଇପାରିବେ କେସ୍? ବାସ୍ତବ ଘଟଣାଟାକୁ ଦେଖନ୍ତୁ। ତେଣୁ ଖାଲି ମାନେ ତମାଣ୍ଡୋ ଥାନା ଆଜି ଧରା ହେଇନି, ଭୁବନେଶ୍ୱରରେ ତାଙ୍କ ଏଇ ଯେଉଁ ବଣ୍ଟି ବବଲି ଆଉ ଅର୍ଚ୍ଚନା ନାଗଙ୍କ ଭଳିଆ ଏଠି ସେମାନେ ଗୋଟେ ଛୋଟ ଛୋଟ ଜନ୍ତୁ ଭଳି ଏଠି ଶହ ଶହ ଅଛନ୍ତି।